ପେଷ୍ଟିସାଇଡ୍ ୟୁଜ୍ କରୁଛନ୍, ଅଧିକା ଫର୍ଟିଲାଇଜର ୟୁଜ୍ କରୁଛନ୍, ସେନ ବିଷ ସେମାନେ ତିଆରି କରୁଛନ୍, ସମାଜକୁ ସେମାନେ ବିଷ ଖାଇବା ଲାଗି ଦଉଛନ୍। ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆପଣ ବିକୁଛନ୍ କାଁ? ଲାଇସେନ୍ସ ବନ୍ଦ କରିଦଉନ୍। ଯଦି ନାଇଁ ବିକବେ, ସମସ୍ତେ ଜୈବିକ ପଦ୍ଧତିରେ ଚାଷ କରିବେ, ସେଥିରେ ଯାହା ପ୍ରଡକ୍ଟିଭିଟି ଆସିବା ସେଟାକୁ କରିବେ। ତ ଗୋଟେ ଷ୍ଟେଟମେଣ୍ଟ ଦେଲା ବେଳକୁ ଆପଣ ଗୋଟେ ଛଅ ଛଅ ଥରର ବିଧାୟକ, ଗୋଟେ ନିର୍ବାଚନ ମଣ୍ଡଳୀରୁ 1995ରୁ ଆଜି ଦିନ ତକ ଆପଣ ନିର୍ବାଚିତ ହେଇକରି ଆସୁଛନ୍, ଗୋଟେ ଇଲେକ୍ସନ ହାରିଛନ୍, ପାଞ୍ଚଟା ଇଲେକ୍ସନ ଜିତିଛନ୍। ଆପଣଙ୍କର ଭଳିଆ ମାନେ ଆପଣ ଯେନ୍ ଷ୍ଟେଚରରେ ଏବେ ପହଞ୍ଚିଲେ ନ, ଏଇଟା ଏଇ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣଙ୍କର ବୟସକୁ ଦେଖିଲା ବେଳକୁ ଏଇଟା ସୁନ୍ଦର ନାଇଁ ଦିଶବା। ଗୋଟେ ଅଭିଜ୍ଞ ରାଜନେତା ହିସାବରେ ଯାହା ବି ଯେତେବେଳେ ବିବୃତ୍ତି ରଖୁଛନ୍, ସେ ରଖବାର କଥା, ଗଣମାଧ୍ୟମ ସାମ୍ନାରେ ହଉ କିମ୍ବା ମଞ୍ଚରେ ଲୋକଙ୍କ ସାମ୍ନାରେ ହଉ। ଏଇ ଭଳିଆ ବିଳାଳିଆମି ଷ୍ଟେଟମେଣ୍ଟ, ଅପରିପକ୍ୱ ଷ୍ଟେଟମେଣ୍ଟ ଦେଇକିରି ସେ ନିଜ ଷ୍ଟେଚରକୁ ତଳକେ ଖସୁଛନ୍, ସେ ନିଜେ ତଳକୁ ଖସୁଛନ୍, ନିଜ ଷ୍ଟେଚରକୁ ତଳକୁ ଖସୁଛନ୍। ଏଥିରେ ସେ ଅଲଗା କାହାକୁ ହିନସ୍ତା ନାଇଁ କରବା, ସେ ଚାଷୀ ସମାଜକୁ ଆଜି ଦିନରେ ଅପମାନିତ ନାଇଁ କରବା, ଏଟା ସବୁ ସେ ନିଜେ କହିକି ତାଙ୍କ ନିଜକୁ ଅପମାନିତ କରୁଛନ୍। ଏଥିରୁ ସେ ନିବୃତ୍ତ ହଉନ୍ ଏବଂ ନିଜର ଭୁଲ ଯଦି ହଉଛେ, ମଣିଷ ମାତ୍ରକେ ଭୁଲ ଅଛି, ଭୁଲକୁ ସ୍ୱୀକାର କରିକିରି ଯଦି ଭୁଲଟାକୁ ଭଲରେ ସୁଧରେଇ ପାରବେ, ତାହେଲେ ସେ ଆଗକୁ ଲାଇଫରେ ହୁଏତ ଆହୁରି ଆଗକୁ ବଢ଼ି ପାରବେ। ଏଇଟା ଆମେ ଆଜି ଦିନରେ ଚାଷୀ ସମାଜ ବଲାଙ୍ଗୀରର, ଯେହେତୁ ସେ ବଲାଙ୍ଗୀରରୁ ବିଲଙ୍ଗସ୍ କରୁଛନ୍, ଆମେ ଅନୁଭବ କରୁଛୁ। ଏବଂ ଟୋଟାଲ ଧାନକୁ କେନ୍ତା କରି ଆଗରୁ ଜାନୁଆରୀ ଲାଷ୍ଟ ଭିତରେ ଟୋଟାଲ ମଣ୍ଡି ମାନେ ଶେଷ ହେଇଯାଉଥିଲା, ସବୁ ଧାନ ଉଠି ଯାଉଥିଲା। କିନ୍ତୁ ଆଜି ଦିନରେ ଯେନ୍ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍, ଏଇ ପ୍ରକ୍ରିୟାରେ ଚାଷୀ ବହୁତ ହଇରାଣ ହଉଛେ। ଏବଂ ଫେର ଗୋଟେ ବିବୃତ୍ତି ଆଜି ଆସିଛେ, ତାଙ୍କର ଯୋଗାଣ ମନ୍ତ୍ରୀ, କାହାରି କଥା କାହାରି ସାଙ୍ଗେ ସାମଞ୍ଜସ୍ୟ ନାଇଁ ରହ। ସେ ବୋଲେନ କି ନାଇଁ, 150 କୁଇଣ୍ଟାଲ ଆମେ 3100ରେ ଘିନୁ, ବାକିଟା ଯାକ ଆମେ 2369ରେ ଘିନୁ, ମିଡ଼ିଆ ଜରିଆରେ ଆମେ ଯାହା ଜାଣୁଛୁ। ତ ଏଇଟା ସେଇ କଥା ହେଲା କି 3500 ଭତ୍ତା ଦେମୁ ସରକାରକେ ହେଲା ପରେ ବୋଲେ 80 ବର୍ଷ ହେଲା ପରେ ଭତ୍ତା ଦେମୁ। ସେ 80 ବର୍ଷିଆ ବି ଆଜି ଦିନଟା ଲାଇନଟା ଲାଗିନ, ସେମାନେ ବି ସେ ଭତ୍ତା ନାଇଁ ପାଇବା।
ଡେଥ୍ ଭ୍ୟାକେନ୍ସିରେ ଦେବେ।
ଡେଥ୍ ଭ୍ୟାକେନ୍ସିରେ ଦେମୁ ବୋଲିକିରି ସେମାନେ କହୁଛନ୍। ତ କୌଣସି କଥାର କୌଣସି କ୍ଲାରିଟି ନାଇଁ ରହିବା। ସେମାନେ ତାଙ୍କର ତାଙ୍କର ଭିତରେ ନାହେଲେ ବସୁନ୍। ସରକାରରେ ଯେନ୍ ବରିଷ୍ଠ ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରମୁ, ଗୋଟେ ତାଙ୍କର କ୍ୟାବିନେଟ୍ ମିନିଷ୍ଟ୍ରିରେ ବସୁ ଏବଂ ସେମାନେ ଗୋଟେ ପ୍ଲାନ୍, ପ୍ରୋଗ୍ରାମ, ଡିସିଜନ କରୁନ୍ କି କହି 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 ତ ଦେଲାନ, ସରକାରକୁ ତ ଆସିଛୁ, କେନ୍ତା କରି ଚଲାମୁ। ଏବଂ ଏ କଥା ବି ସେମାନେ ସୋର ରଖବାର ଅଛି କି ଆଉ 3 ବର୍ଷ ହେଲା ତାଙ୍କର କାର୍ଯ୍ୟକାଳ। ଏଇଟା ନାଇଁ ସେ କି ସେମାନେ ଆଜୀବନ ଲାଗି। ଆର୍ ପାଞ୍ଚଟା ମନ୍ତ୍ରୀ ଗଲେ, ସେନ ଯଦି ମାନେ ପ୍ରିଭେନ୍ସନ୍ ଆରେଷ୍ଟ କରୁଛନ୍ ସେମାନେ, ଯାହା ଲିଡିଂ ନଉଥିବାର ଚାଷୀ ସଂଗଠନ ମାନଙ୍କର ନେତୃତ୍ୱ ନଉଥିବା ଲୋକଙ୍କୁ, କେନ୍ ଗାଁ ଯଦି ମନ୍ତ୍ରୀ ଯିବେ, ତାରପରେ ନାଇଁ ସେନ ଇନକ୍ୱାରି ହେବା। ଆଜି ସକାଳେ ଯେନ୍ତା